ଆଜି ରାଜ୍ୟ ଯୋଜନା ବୋର୍ଡ ବୈଠକ ଏହାର ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ବସିବ। ଲୋକସେବା ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆଉ ବୈଠକରେ ମୁଖ୍ୟତଃ ତିନିଟି ଦିଗ ଉପରେ ଆଲୋଚନା ହେବ। ରାଜ୍ୟର ଅର୍ଥନୈତିକ ସ୍ଥିତି ପୁନରୁଦ୍ଧାର ହେବା ନେଇ ମଧ୍ୟ ଆଲୋଚନା ହେବ। ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ନୂଆ ଯୋଜନା ପ୍ରସ୍ତୁତ କରିବା ଭଳି ତିନୋଟି ପ୍ରସଙ୍ଗ ଏହି ବୈଠକର ଏଜେଣ୍ଡାରେ ରହିଛି। ବୈଠକରେ ଉନ୍ନୟନ କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ରାଜ୍ୟ ଯୋଜନା ବୋର୍ଡ ଏକ 15 ଜଣିଆ କମିଟି ଗଠନ କରିବା ନେଇ ମଧ୍ୟ ଆଲୋଚନା ହେବ। ଏହି କମିଟି ରାଜ୍ୟର ସାମ୍ପ୍ରତିକ ସ୍ଥିତିକୁ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବ। ଏନେଇ ବୈଠକରେ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ରହିଛନ୍ତି। ଆଜି ଯୋଜନା ବୋର୍ଡ ବୈଠକ ବସିବ, ଯାହାକି ସୂଚନା ରହିଛି। ଲକ୍ଷ୍ମୀଧର, କ'ଣ କ'ଣ ସବୁ ଆଲୋଚନା କରାଯିବ ବିସ୍ତୃତ ଭାବେ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଖୁବ୍ ଶୀଘ୍ର ବୈଠକ ଆରମ୍ଭ ହେବ। ସଞ୍ଜୟ ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବିଶେଷ କରି ଯୋଉ କରୋନା ସ୍ଥିତିରେ ବର୍ତ୍ତମାନ ରାଜ୍ୟର ଅବସ୍ଥା କଣ ଅଛି, ସାମ୍ପ୍ରତିକ ସ୍ଥିତି କଣ ରହିଛି, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ଏକ 15 ଜଣିଆ କମିଟି ଗଠନ କରିବାର ପ୍ରସ୍ତାବ ରହିଛି। ତାରି ଉପରେ ଆଲୋଚନା ହେବ। ଏହି କମିଟି ସର୍ଭେ କରିକିରି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିବେ ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ କଣ କଲେ କିଭଳି ଭାବେ ରାଜ୍ୟର ବିକାଶ ହେଇପାରିବ, ଲୋକମାନଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚି ପାରିବ, କଣ କଣ ଯୋଜନା ହାତକୁ ନେବା ଦରକାର, ଏ ସମ୍ପର୍କରେ ଆଜି ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ବୈଠକ ବସିବ। ତା ଦେହରେ ଡିସି ମଧ୍ୟ ରହିବେ। ଉନ୍ନୟନ କମିଶନ ଉପସ୍ଥିତରେ ବୈଠକ କରାଯିବ। ଏ ବୈଠକ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆରମ୍ଭ ହବ। ବୈଠକ ପରେ ଏଇ 15 ଜଣିଆ କମିଟି ଯୋଉ ଗଠନ ହବ, ତା ଦେହରେ କିଏ କିଏ ରହିବେ, କିଭଳି ଭାବରେ କମିଟି ଗଠନ ହବ, ଏହାର କାର୍ଯ୍ୟକାରିତା କଣ ରହିବ, ସମ୍ପର୍କରେ ବିସ୍ତୃତ ଭାବେ ଜଣାପଡିବ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।